ମୁଣ୍ଡ ନେଉଛି ସଡ଼କ। ଯେତେ ଗାଡ଼ି ବଢ଼ୁଛି, ସଡ଼କରେ ସେତେ ଅଧିକ ଦୁର୍ଘଟଣା ହେଉଛି। 2024ରେ ରେକର୍ଡ ଭାଙ୍ଗିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 2024ରେ 1,70,000ରୁ ଅଧିକ ଜୀବନ ନେଇଛି ସଡ଼କ। ସରକାରଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ହେଉଥିଲେ ମଧ୍ୟ ଏହାର ପ୍ରଭାବ ସେତେଟା ଦେଖିବା ପାଇଁ ମିଳୁନି। ଚିନ୍ତାର ବିଷୟ ଯେ ପ୍ରତିବର୍ଷ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ବର୍ଷକରେ ସଡ଼କ ନେଲାଣି 1.5 ଲକ୍ଷରୁ ଅଧିକ ଜୀବନ। ମୁଣ୍ଡ ନେଉଛି ସଡ଼କ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଗୋଟେ ପଟେ ସଡ଼କ ସୁରକ୍ଷା ସଚେତନତା ପାଳନ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ତାର ସେମିତି କିଛି ବିଶେଷ ଫଳ ଦେଖିବା ପାଇଁ ମିଳିନି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବର୍ଷକରେ ସଡ଼କ ନେଲାଣି 1.5 ଲକ୍ଷରୁ ଅଧିକ ଜୀବନ। 2024ରେ 1,70,000ରୁ ଅଧିକ ଲୋକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା, ଆସାମ, ଦିଲ୍ଲୀରେ ଯାଇଛି ସର୍ବାଧିକ ଜୀବନ। 2023 ତୁଳନାରେ 2024ରେ ଅଧିକ ମୁଣ୍ଡ ନେଇଛି ସଡ଼କ ଦୁର୍ଘଟଣା। କିଛି ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିଛି। କେରଳ, ଗୁଜୁରାଟ ଭଳି ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା। ନୂଆ ଟ୍ରକ୍ ଓ ବସ୍ରେ ସ୍ମାର୍ଟ ଆଲର୍ଟ ସିଷ୍ଟମ ଲାଗୁ କରିବେ ସରକାର। ଅକ୍ଟୋବର 2027ରୁ ସ୍ୱୟଂଚାଳିତ ଜରୁରୀ brake, lane departure warning system ଲାଗୁ ହେବ। 2028 ଜାନୁଆରୀରେ ପୁରୁଣା ଗାଡ଼ିରେ ମଧ୍ୟ ଏହାକୁ ଲାଗୁ କରାଯିବ। ଏହି ଜ୍ଞାନକୌଶଳ ଡ୍ରାଇଭରଙ୍କୁ କେବଳ ସତର୍କ କରିବନି, ବରଂ ଦୁର୍ଘଟଣାକୁ ହ୍ରାସ କରିବ। ମୁଣ୍ଡ ନେଉଛି ସଡ଼କ। ଯେତେ ଗାଡ଼ି ବଢ଼ୁଛି, ସଡ଼କରେ ସେତେ ଅଧିକ ଦୁର୍ଘଟଣା ହେଉଛି। 2024ରେ ରେକର୍ଡ ଭାଙ୍ଗିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 2024ରେ 1,70,000ରୁ ଅଧିକ ଜୀବନ ନେଇଛି ସଡ଼କ। ସରକାରଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ହେଉଥିଲେ ମଧ୍ୟ ଏହାର ପ୍ରଭାବ ସେତେଟା ଦେଖିବା ପାଇଁ ମିଳୁନି। ଚିନ୍ତାର ବିଷୟ ଯେ ପ୍ରତିବର୍ଷ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ବର୍ଷକରେ ସଡ଼କ ନେଲାଣି 1.5 ଲକ୍ଷରୁ ଅଧିକ ଜୀବନ। ମୁଣ୍ଡ ନେଉଛି ସଡ଼କ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଗୋଟେ ପଟେ ସଡ଼କ ସୁରକ୍ଷା ସଚେତନତା ପାଳନ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ତାର ସେମିତି କିଛି ବିଶେଷ ଫଳ ଦେଖିବା ପାଇଁ ମିଳିନି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବର୍ଷକରେ ସଡ଼କ ନେଲାଣି 1.5 ଲକ୍ଷରୁ ଅଧିକ ଜୀବନ। 2024ରେ 1,70,000ରୁ ଅଧିକ ଲୋକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା, ଆସାମ, ଦିଲ୍ଲୀରେ ଯାଇଛି ସର୍ବାଧିକ ଜୀବନ। 2023 ତୁଳନାରେ 2024ରେ ଅଧିକ ମୁଣ୍ଡ ନେଇଛି ସଡ଼କ ଦୁର୍ଘଟଣା। କିଛି ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିଛି। କେରଳ, ଗୁଜୁରାଟ ଭଳି ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା। ନୂଆ ଟ୍ରକ୍ ଓ ବସ୍ରେ ସ୍ମାର୍ଟ ଆଲର୍ଟ ସିଷ୍ଟମ ଲାଗୁ କରିବେ ସରକାର। ଅକ୍ଟୋବର 2027ରୁ ସ୍ୱୟଂଚାଳିତ ଜରୁରୀ brake, lane departure warning system ଲାଗୁ ହେବ। 2028 ଜାନୁଆରୀରେ ପୁରୁଣା ଗାଡ଼ିରେ ମଧ୍ୟ ଏହାକୁ ଲାଗୁ କରାଯିବ। ଏହି ଜ୍ଞାନକୌଶଳ ଡ୍ରାଇଭରଙ୍କୁ କେବଳ ସତର୍କ କରିବନି, ବରଂ ଦୁର୍ଘଟଣାକୁ ହ୍ରାସ କରିବ।